ଫୋକସରେ ବଲାଙ୍ଗୀରର ବିକାଶ। ରାଜ୍ୟ ସରକାରଙ୍କ ଫୋକସରେ ବଲାଙ୍ଗୀରର ବିକାଶ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ରାଜ୍ୟ ଜଳ ସମ୍ପଦ ବିଭାଗ ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ଓ ଏନ୍ଆର୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ପ୍ରମୁଖ ଦିନିକିଆ ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପରିଦର୍ଶନ ସହ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଫୋକସରେ ଏବେ ବଲାଙ୍ଗୀର ଜିଲ୍ଲା। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ଗମନାଗମନର ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ 5ଟି ସଚିବ ଭିକେ ପାଣ୍ଡିଆନ, ଜଳ ସମ୍ପଦ ସଚିବ ଅନୁ ଗର୍ଗ ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ପ୍ରମୁଖ ଦିନିକିଆ ବଲାଙ୍ଗୀର ଗସ୍ତ କରିଛନ୍ତି। ହେଲିକପ୍ଟର ଯୋଗେ ଆସି ସକାଳ 9ଟାରେ ତୁଷୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ପ୍ରଥମେ ଦେଓଗାଁ ପଞ୍ଚାୟତ ହାଇସ୍କୁଲକୁ ଗସ୍ତ କରି ଭିତ୍ତିଭୂମି ପରିଦର୍ଶନ କରିଛନ୍ତି। ବଲାଙ୍ଗୀର ସହରରେ ପହଞ୍ଚି ପ୍ରାୟ 10ଟା 30ରେ ପତିତପାବନ ଏକାଡେମୀ ହାଇସ୍କୁଲକୁ ପରିଦର୍ଶନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ନିର୍ମାଣାଧୀନ ଅକ୍ସିଜେନ୍ ପ୍ଲାଣ୍ଟ ବୁଲି ଦେଖିବା ସହ ଏହାର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ସେହିପରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିଦର୍ଶନ କରିବା ସହ କଲେଜ ପରିସରରେ ମେଡିକାଲ କଲେଜର ନିଜସ୍ୱ 650 ଶଯ୍ୟା ବିଶିଷ୍ଟ ନିର୍ମାଣାଧୀନ କୋଠାର ଅଗ୍ରଗତି ତଦାରଖ କରିଛନ୍ତି। ବଲାଙ୍ଗୀର ପଥର ଚେପାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଗସ୍ତ କରି ଉନ୍ନତମାନର ଶିକ୍ଷା ପ୍ରଦାନ ସହ ଭିତ୍ତିଭୂମିର ତଦାରଖ କରିଛନ୍ତି। ସେହିପରି ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସମେତ ଆସିଥିବା ସଚିବ ସ୍ତରୀୟ ଟିମ୍। ପ୍ରକଳ୍ପ ପରିଦର୍ଶନ ସହ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନଙ୍କ ସହ ପ୍ରକଳ୍ପର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି। ଆସନ୍ତା 2ରୁ 2.5 ବର୍ଷ ମଧ୍ୟରେ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ Principal Secretary Water Resources, Special Secretary Health ଆଉ ଆମେ ସବୁ ଆଜି ଆସିକି ବଲାଙ୍ଗୀର ଜିଲ୍ଲାର ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ ସୁପରଭାଇଜ୍ କରିବା ପାଇଁ ଆଜି ଆମେ ଆସିଛୁ।
ବୁମ୍ ଲୁଚିଗଲା ଦୀପକ।
ପ୍ରଥମେ ଆମେ ଦେଓଗାଁ ହାଇସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ସବୁ ଚାଲିଛି, ତାକୁ ଆମେ ଦେଖିଲୁ। ତାପରେ ପିପି ଏକାଡେମୀ ଯେଉଁ ଅଛି ବଲାଙ୍ଗୀର ଟାଉନରେ, ତାହା ସ୍କୁଲର ମଧ୍ୟ ସବୁ ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, specially smart classroom, e library, ICT lab ଏସବୁ ଦେଖିଲୁ। ବିଭିନ୍ନ ଫ୍ୟାସିଲିଟି ସବୁ ଦେଖିଲୁ। ବହୁତ ଜୋରସୋରରେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟ୍ ହେବ ଏବଂ ପିଲାମାନେ କ୍ୱାଲିଟି ଏଜୁକେସନ୍ ପାଇବେ। ତାପରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ କାମ ଚାଲିଛି, ତାକୁ ଆମେ ରିଭ୍ୟୁ କଲୁ। ଅକ୍ସିଜେନ୍ ପ୍ଲାଣ୍ଟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ କାମ ଚାଲିଛି ଏବଂ ବହୁତ ଫାଷ୍ଟ କାମ ଚାଲିଛି। ଆମେ ଭାବୁଛୁ ୱିଦିନ୍ ୱାନ୍ ମନ୍ଥ ଭିତରେ ସେ କାମ ମଧ୍ୟ କମ୍ପ୍ଲିଟ୍ ହେବ ଏବଂ ଯେଉଁ ଅକ୍ସିଜେନ୍ ପ୍ରୋବ୍ଲେମ୍ ଥିଲା, ସେଇଟା ସବୁଦିନ ପାଇଁ ସମାଧାନ ହେବ। ତାପରେ ମେଡ଼ିକାଲ କଲେଜରେ ଆମର 650 ବେଡ଼୍ର ଯେଉଁ ହସ୍ପିଟାଲ କାମ ଚାଲିଛି, ସେଇଟା ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ତାକୁ ଡିସାଇଡ଼୍ କରାହେଇଛି ଡିସେମ୍ବର 2022 ଭିତରେ, ପ୍ରାୟ ଦେଢ଼ ବର୍ଷ ଭିତରେ ହସ୍ପିଟାଲ, ମେଡ଼ିକାଲ କଲେଜର ଇଣ୍ଡିପେଣ୍ଡେଣ୍ଟ ହସ୍ପିଟାଲ କମ୍ପ୍ଲେକ୍ସ ଏବଂ ନର୍ସିଂ ହଷ୍ଟେଲ ଏବଂ ଅନ୍ୟାନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି, ସେ ସବୁ କମ୍ପ୍ଲିଟ୍ କରାଯିବ। ବର୍ତ୍ତମାନ ଆମେ ଲୋୟର ସୁକ୍ତେଲ ପ୍ରୋଜେକ୍ଟକୁ ଆସିଛୁ। ଆସିବା ପୂର୍ବରୁ ଆମେ ବାଟରେ ଯେଉଁ ବହୁତ ଭଲ ଆଦର୍ଶ ବିଦ୍ୟାଳୟ ଅଛି ଓଏଭି, ଆମର ପଥରଚେପା ଗାଁରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାକୁ ଆମେ ଦେଖିଲୁ। ସେଠି ଷ୍ଟୁଡେଣ୍ଟମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଲୋୟର ସୁକ୍ତେଲ ପ୍ରୋଜେକ୍ଟ ଆସିଛୁ। 2 ମାସ ତଳେ ମଧ୍ୟ ଆସିଥିଲୁ ଆମେ ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲାଷ୍ଟ 2 ମାସ ହେଲା ବହୁତ ଜୋରସୋରରେ ବର୍ତ୍ତମାନ କାମ ଚାଲିଛି ଏବଂ ସ୍ପିଲୱେ ପ୍ରାୟ 75% କାମ ହେଇଗଲାଣି ଏବଂ ଆମର ଡ୍ୟାମ୍ର କାମ, ଆର୍ଚ ଡ୍ୟାମ୍ ପ୍ରାୟ 45% କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଲୋୟର ସୁକ୍ତେଲ ପ୍ରୋଜେକ୍ଟକୁ ଆସନ୍ତା 2ରୁ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ଯାହାଦ୍ୱାରା କି ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 1 ଲକ୍ଷ ହେକ୍ଟର, 1 ଲକ୍ଷରୁ ଅଧିକା ଏକର ଏରିଆରେ ଇରିଗେସନ୍ ହେବ ଏବଂ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ମୁଁ ଏଠିକାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ବଲାଙ୍ଗୀରବାସୀଙ୍କୁ ଏବଂ ଏଇ ଯେଉଁ ପାଖରେ ଯେଉଁ ଗାଁ ସବୁ ବିସ୍ଥାପିତ ହେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏ ପ୍ରୋଜେକ୍ଟ ପାଇଁ ବହୁତ କୋଅପରେସନ୍ କରୁଛନ୍ତି ଏବଂ ମୁଁ ଭାବୁଛି ଲୋୟର ସୁକ୍ତେଲ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁ ସ୍ପିଡ଼ରେ କାମ ଚାଲିଛି, ଆସନ୍ତା 2ରୁ 2.5 ବର୍ଷ ଭିତରେ ଡେଫିନେଟଲି କମ୍ପ୍ଲିଟ୍ ହେବ ଏବଂ ବଲାଙ୍ଗୀରବାସୀଙ୍କର, ବଲାଙ୍ଗୀର ଜିଲ୍ଲାର
ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ସମେତ ଜଳସେଚନ ସଚିବ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ଓ ସମୀକ୍ଷା କରି ଫେରିଛନ୍ତି। ତେବେ ହାଇ ଲେଭେଲ ସଚିବ ସ୍ତରୀୟ ଟିମ୍ର ପରିଦର୍ଶନ ଜିଲ୍ଲାର ବିକାଶରେ କେତେ ଦୂର ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।